ନମସ୍କାର, ଆପଣମାନଙ୍କୁ ବର୍ଖା ମହାପାତ୍ର ଚ୍ୟାନେଲ ଏବଂ ସ୍ୱାସ୍ଥ୍ୟ ରକ୍ଷା ଏପିସୋଡ ନମ୍ବର 237ରେ ବହୁତ ବହୁତ ସ୍ୱାଗତ। 236 ଏପିସୋଡରେ ଆମେ ଆଲୋଚନା କଲେ କି ୟୁରିକ୍ ଏସିଡ୍ ବଢ଼ିବାର କ'ଣ ସବୁ ମୁଖ୍ୟ କାରଣ ରହିଛି। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ୟୁରିକ୍ ଏସିଡ୍ ବଢ଼ିବା ପୂର୍ବରୁ ଆମକୁ କ'ଣ ସବୁ ଲକ୍ଷଣ ଦେଖାଯାଇଥାଏ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ। ଆପଣଙ୍କ ମତାମତ କମେଣ୍ଟ ସେକ୍ସନରେ ଜଣାନ୍ତୁ। ତ ଚାଲନ୍ତୁ ଜାଣିବା କି ୟୁରିକ୍ ଏସିଡ୍ ବଢ଼ିବା ଆଗରୁ କ'ଣ ସବୁ ଲକ୍ଷଣ ଦେଖାଯାଇଥାଏ। ସାଧାରଣତଃ ଭାବରେ ଯେତେବେଳେ ୟୁରିକ୍ ଏସିଡ୍ ବଢ଼େ, ସେତେବେଳେ ଆମ ପାଦର ବୁଢ଼ା ଆଙ୍ଗୁଠି ପାଖରେ ଯେଉଁ ଜଏଣ୍ଟଟା ଅଛି କିମ୍ବା ଗଣ୍ଠି ଅଛି, ସେଇଠି ଧୀରେ ଧୀରେ ଆପଣଙ୍କର ଫୁଲିବା ଆରମ୍ଭ ହେବ ଏବଂ ଚାଲିଲା ବେଳେ ଆପଣଙ୍କୁ କଷ୍ଟ ଅନୁଭବ ହେଇଥାଏ। କେବଳ ଏତିକି ନୁହଁ, ଆପଣଙ୍କର ସେହି କଷ୍ଟ ବୁଢ଼ା ଆଙ୍ଗୁଠିରୁ ନେଇକି ଆପଣଙ୍କର ଗୋଡ଼ର ଗଣ୍ଠି, ତା ସହିତ ଆଣ୍ଠୁ, ଅଣ୍ଟା, ଏମିତି ଧୀରେ ଧୀରେ ବିଭିନ୍ନ ପ୍ରକାରର ଆମର ଯେଉଁ ଗଣ୍ଠି ଅଛି, ସବୁଆଡ଼େ ବିନ୍ଧା ଗୋଳା ଆରମ୍ଭ ହେଇଯାଇଥାଏ। ଏବଂ ଏହି କଷ୍ଟ ପ୍ରଥମେ ଆପଣଙ୍କର 4ରୁ 12 ଘଣ୍ଟା ପର୍ଯ୍ୟନ୍ତ ଚାଲେ ଏବଂ ଧୀରେ ଧୀରେ ତାହା ଆହୁରି ବଢ଼ିବାକୁ ଲାଗିଥାଏ। ଏହା ସହିତ ଏହି କଷ୍ଟ ଏବଂ ଅସୁବିଧା ଆପଣଙ୍କର ଦିନକୁ ଦିନ ବଢ଼ିବାକୁ ଲାଗିବ ଏବଂ ତାପରେ ସପ୍ତାହକୁ ସପ୍ତାହ ଆପଣଙ୍କର ଯେଉଁ ଗୋଡ଼ର ବୁଢ଼ା ଆଙ୍ଗୁଠି ଅଛି, ସେଟା ଆପଣଙ୍କୁ ମୋଟା ହେଇକି ଫୁଲିଲା ଭଳିଆ ମଧ୍ୟ ଲାଗିଥାଏ। ଏହା ସହିତ ଆପଣଙ୍କର ଯେଉଁ ଗୋଡ଼ର ବୁଢ଼ା ଆଙ୍ଗୁଠି ଅଛି, ସେଟା ଆପଣଙ୍କୁ ନାଲି ରଙ୍ଗର ଦେଖାଯାଇପାରେ ଏବଂ ତାହା ଆପଣଙ୍କର ବହୁତ କଷ୍ଟ ମଧ୍ୟ ଦେଇଥାଏ। ଏହା ସହିତ ଯେତେବେଳେ ଆପଣଙ୍କର ଗୋଡ଼ର ବୁଢ଼ା ଆଙ୍ଗୁଠି ଫୁଲିଯିବ ଏବଂ ଆପଣଙ୍କୁ କଷ୍ଟ ଦେବ, ଆପଣଙ୍କର ଚଲାବୁଲା କରିବାରେ ବହୁତ ଅସୁବିଧା ହୋଇଥାଏ ଏବଂ ଏଟା ଆପଣଙ୍କର ଚଲାବୁଲା କରିବାର ଯେଉଁ ଟାଇମିଂ ଅଛି, ତାକୁ ମଧ୍ୟ କମ୍ କରିଦେଇଥାଏ। ସେଥିପାଇଁକି ଆପଣ ଯଦି ଏହି ପ୍ରକାରର ଡିସ୍କମ୍ଫର୍ଟ ଅନୁଭବ କରୁଛନ୍ତି, ତାହେଲେ ଟିକେ ବି ହେଲେ ଅଣଦେଖା କରନ୍ତୁ ନାହିଁ। ତୁରନ୍ତ ଡକ୍ଟରଙ୍କ ପାଖକୁ ଯାଆନ୍ତୁ ଏବଂ ନିଜର ଚିକିତ୍ସା କରେଇ ନିଅନ୍ତୁ। ଆଜିର ଭିଡ଼ିଓ ପାଇଁ ଏତିକି। ନେକ୍ସଟ ଏପିସୋଡରେ ଆମେ ଆଲୋଚନା କରିବା ୟୁରିକ୍ ଏସିଡ୍ ନ ବଢ଼ିବା ପାଇଁ ହେଲେ ଆମେ କ'ଣ କରିବା ଦରକାର। ଆମେ ଆପଣଙ୍କ ସହିତ ଦେଖା ହେବୁ ଆମ ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।